Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ତିଆରି କରିବା। ଆମ ବାଡ଼ିରେ ଛତୁ ହେଇଥିଲା, ଆଜି ଛତୁ ତରକାରୀ ତିଆରି କରିବା। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଦରକାର ଷ୍ଟାର୍ଟ କରିବା। ପ୍ରଥମେ ଛତୁ ଏମିତି ଆଣି ବାଛିବେ। ଦେଖନ୍ତୁ, ଏମିତି ଟିକେ ଟିକେ କରି ବାଛିଦେବେ। ଦେଖନ୍ତୁ, ଏମିତି ଭଲସେ ବାଛି ଧୋଇ ଆକୁ ହଳଦୀ ପାଣିରେ ପକାଇଦେବା। ଇଆଡ଼େ ଏ ଛତୁକୁ ବାଲି ଛତୁ ବୋଲି କହନ୍ତି। ଆମେ ହଳଦୀ ପାଣିରେ ପକାଇଦେବା। ଦେଖନ୍ତୁ, ଏମିତି ଆମେ ହଳଦୀ ପାଣିରେ ଧୋଇକିରି ଛାଣିକି ରଖିବା। ତାପରେ ଆମେ କଡ଼େଇ ବସାଇ ତେଲ ପକାଇବା, ଗ୍ୟାସ୍ ଲଗାଇବା। ପ୍ରଥମେ କଡ଼େଇ ତାତିଗଲାଣି, ଆମେ ତେଲ ପକାଇବା। ମୁଁ ଫ୍ରିଡ଼ମ୍ ନେଇଛି, ଆପଣ ଅନ୍ୟାନ୍ୟ କ'ଣ ନେଇପାରିବେ। ଚାଲନ୍ତୁ ଆମେ ଫୁଟଣ ପକାଇବା। ତାପରେ ଆମେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲେ ଆମେ ରସୁଣ ରଖିଥିଲେ ରସୁଣ ପକାଇବା। ତାପରେ ଆମେ ଅଦା ପକାଇବା। ତାପରେ ଆମେ କାଜୁ ପକାଇବା। ଏସବୁ ହେଇଗଲା ପରେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଆଳୁ ଯେଉଁ ରଖିଥିଲେ ତାକୁ ଟିକେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜିବା। ଆମର ଆଳୁ ବ୍ରାଉନ୍ କଲର୍ ହେଇଗଲାଣି, କାଢ଼ିଦେବା। ଏଥର ଆମେ ଛତୁ ଭାଜିବା। ଛତୁ ଟିକେ ଆଗେ ତେଲରେ ଭାଜିଦେବା। ଚାଲନ୍ତୁ ଆମେ ତେଲ ପକାଇବା। ଆମେ ଫୁଟଣ ପକାଇବା। ତାପରେ ଆମେ ପିଆଜ ଯେଉଁ କାଟି ରଖିଥିଲେ ତାକୁ ପକାଇବା। ପିଆଜ ଟିକେ ଜାରି ଆସିଲେ ଆମେ ଆଳୁ ପକାଇବା। ଆଳୁ ଟିକେ ଭାଜି ହେଇଗଲେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସବୁ ଭାଜିକି ରଖିଥିଲେ ଯେଉଁ ମସଲା, ତାକୁ ବାଟି ଦେଇଛେ, ମସଲା ଦେବା। ମସଲା ଟିକେ ଆମର ଜାରି ହେଇଗଲେ ଆମେ ସବୁ ଗୁଣ୍ଡ ମସଲା ଦେବା। ଆମର ଫୁଟି ଆସିଲାଣି। ଆମେ ଏଥର ଜିରା ପାଉଡ଼ର ଦେବା ଚାମଚେ। ତାପରେ ଆମର ଲଙ୍କା ପାଉଡ଼ର ଦେବା ଅଧ ଚାମଚ। ତାପରେ ହଳଦୀ ଦେବା ଗୋଟେ ଚାମଚ। ତାପରେ ଆମେ ଗରମ ମସଲା ଦେବା ଗୋଟେ ଚାମଚ। ତାପରେ ଆମେ ଛତୁ ପକାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଆଗରୁ ଜମା ଲୁଣ ପକାଇ ନଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଟମାଟର ତ ବାଟିଥିଲେ, ତାପରେ ଆମେ କ୍ୟାପ୍ସିକମ୍ ବଦଳରେ ଗୋଟେ ବଢ଼ିଆ ଜିନିଷ ଦେବା, ଆପଣ ଦେଖିବେ। ଚାଲନ୍ତୁ ଆଣିବା ସେଇଟା। ଆମ ବାଡ଼ିରେ ଏଗୁଡ଼ା ହେଇଛି, ଏଗୁଡ଼ା ହେଉଛି ଥାଲୁକୁରି ପତ୍ର, ଏ ଥାଲି ଆମ୍ବିଳିତି ପତ୍ର। ଦେଖନ୍ତୁ, ଏଇ ପତ୍ର ପକାଇଲେ ବହୁତ ବଢ଼ିଆ ଲାଗେ। ଆ ଦେହରେ ବହୁତ ଉପକାରିତା ସବୁ ଅଛି। ଆମର କ୍ୟାଲସିୟମ୍ ଆଉ ଆଇରନ୍ ଆଉ ବହୁତ ମାତ୍ରାରେ ଆମର ଏଥିରେ ଭିଟାମିନ୍ ଅଛି। ତେଣୁ ଆମେ ବାରିରୁ ଏଇଟା ୟୁଜ୍ କଲେ ଭଲ ଲାଗେ। ଆଉ ଏଇ ପତ୍ର ଦେଲେ ଆମର ଆମ୍ବିଳିତି ପତ୍ର ଆମ୍ବିଳା ଆମ୍ବିଳା ଟିକେ ଲାଗେ। ଆମର ସେଥିରେ କ୍ୟାପ୍ସିକମ୍ ଦରକାର ନାହିଁ। ଏଇ ପତ୍ର ପକାଇଲେ ଛତୁରେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମେ ସବୁ ଏଇ ପତ୍ର ହିଁ ପକାଉ। ଚାଲନ୍ତୁ ଦେଖିବା ଆମ ପରିବା ସିଝିଗଲାଣି କି ନାହିଁ। ଆମର ପରିବା ଅଧା ଅଧେ ସିଝିଗଲାଣି। ଆମେ ଏବେ ପକାଇବା ଏଇ ଆମ୍ବିଳିତି ପତ୍ର। ଆ ଦେହରେ ଫଳ ଥାଏ, ସେ ଫଳ ଗୁଡ଼ାକ ବାଛିଦେବେ, ଖାଲି ପତ୍ର ପକାଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ବାଡ଼ିରେ ଆମର ଅରିଜିନାଲ୍ ଜିନିଷ, ଏଗୁଡ଼ା ଖାଇଲେ ବହୁତ ଦେହକୁ ଉପକାରିତା। ଏମିତି କରନ୍ତୁ। ଆ ଦେହରେ ଆଉ କ୍ୟାପ୍ସିକମ୍ ପଡ଼ିବା ଆବଶ୍ୟକ ନାହିଁ। ଏଇ ପତ୍ର ପକାଇଲେ ବହୁତ ସୁନ୍ଦର ଲାଗିବ ଆଉ ଟିକେ ଟିକେ ଆମ୍ବିଳା ଲାଗିବ। ଆଉ ବେଶୀ ବି ଟମାଟର ଆମର ପକାଇବା ଆବଶ୍ୟକ ନାହିଁ। ଏଇ ପତ୍ର ପକାଇଲେ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଫ୍ଲେଭରରେ ମୁଁ ଛତୁ ତରକାରୀ କରୁଛି। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ତାହେଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆମେ ଭିଡ଼ିଓଟା କରିବା ପାଇଁ କେତେ କଷ୍ଟ କରୁଛୁ, କେତେ ପରିଶ୍ରମ କରୁଛୁ, ଆପଣ ଆମକୁ ଗୋଟେ ଲାଇକ୍ ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କ'ଣ ହେଲା ଜଣାଇବେ। ହେଇଗଲାଣି ଆମର, ଦେଖିବା। ଆମେ ଧନିଆ ପତ୍ର ଟିକେ ଦେବା, ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ହେଇଗଲା ଆମର ଛତୁ ତରକାରୀ। ହେଇଗଲା ଆମର ଛତୁ ତରକାରୀ। ଆମେ କଞ୍ଚା ଲଙ୍କା ଗୋଟେ ଦେବା ଆଉ ଧନିଆ ପତ୍ର ବି ଦେବା। ହେଇଗଲା ଆମର ଛତୁ ତରକାରୀ, ନୂଆ ଫ୍ଲେଭରରେ ଛତୁ ତରକାରୀ। ଆପଣ ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଖାଇକିରି ଜଣାଇବେ କମେଣ୍ଟରେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।